ଦିନିକିଆ ସମ୍ବଲପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଗସ୍ତ ଅବସରରେ ସମ୍ବଲପୁର ଡିଆଇଜି କାର୍ଯ୍ୟାଳୟରେ ଉତ୍ତରାଞ୍ଚଳ ଅଧୀନରେ ଥିବା ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କ ସହ କରିଛନ୍ତି ଆଲୋଚନା। ଏଣିକି ନୂଆ ଟେକ୍ନୋଲୋଜି ସହ ସାଇବର କ୍ରାଇମ୍, ନିଶା କାରବାର, ମାଓବାଦୀ କାର୍ଯ୍ୟକଳାପ ଇତ୍ୟାଦି ଉପରେ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟତଃ ମାଓ ଗତିବିଧି ସକ୍ରିୟ ଥିବା ଜିଲ୍ଲାଗୁଡ଼ିକରେ ପୋଲିସ ପ୍ରଶାସନ ତରଫରୁ କିପରି ପଦକ୍ଷେପ ଗ୍ରହଣ କରାଯିବ ଓ କିପରି ମାଓବାଦୀଙ୍କର ଦମନ କରାଯିବ, ସେ ନେଇ ହୋଇଛି ଆଲୋଚନା। ତା ସହ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଥିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମ୍ବଲପୁର ସହ ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଓ ବରଗଡ଼ ଏସ୍ପିଙ୍କର ସହ ବହୁ ଉଚ୍ଚ ପଦାଧିକାରୀ ଯୋଗ ଦେଇଥିଲେ। ଗସ୍ତ ଅବସରରେ ବସନ୍ତପୁର ପୋଲିସ ଟ୍ରେନିଂ ସେଣ୍ଟର ଅନୁଧ୍ୟାନ କରିଥିଲେ ଡିଜି।
ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ସମୀକ୍ଷା କରିବେ ଏବଂ ତତ୍ସହିତ ଅପରାଧ ଅନୁସନ୍ଧାନ କେମିତି ଚାଲିଛି ଏବଂ ଅପରାଧ ଅନୁସନ୍ଧାନକୁ କେମିତି ବୈଜ୍ଞାନିକ ପଦ୍ଧତି ଦ୍ୱାରା ଡିଜିଟାଲ ଫୋରେନ୍ସିକ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମାଧ୍ୟମରେ ତାକୁ କେମିତି ପ୍ରଫେସନାଲି ବେଟର କରାଯାଇପାରିବ ଏବଂ ଦୋଷୀମାନେ କେମିତି ଦଣ୍ଡ ପାଇପାରିବେ, ସେଇ ବିଷୟରେ ମଧ୍ୟ ସମୀକ୍ଷା କରିବେ ଏବଂ ସେଇ ବିଷୟରେ ଆଲୋଚନା କରିବେ। ଏବଂ ଆଗକୁ ପୋଲିସ ଡିପାର୍ଟମେଣ୍ଟର ଏଇ ଅପରାଧ ଅନୁସନ୍ଧାନ କାର୍ଯ୍ୟକ୍ରମ କରିବା ହେଉ କିମ୍ବା ଏନ୍ବିଡବ୍ଲ୍ୟୁ ଗୁଡ଼ିକର ତାକୁ ଏକ୍ଜିକ୍ୟୁଟ୍ କରିବା ହେଉ, ଏସବୁ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ତତ୍ସହିତ ପୋଲିସର ଯେଉଁ ମ୍ୟାନ୍ ପାୱାର କନଷ୍ଟ୍ରେଣ୍ଟସ୍ ଅଛି, ଆମ ପାଖରେ ମାନବ ସମ୍ବଳ କମ୍ ଅଛି କିମ୍ବା ଭିତ୍ତିଭୂମି ମଧ୍ୟ ଯାହା କମ୍ ଅଛି, ସେଗୁଡ଼ିକୁ ସୁଦୃଢ଼ କରିବା ଦିଗରେ ଏସ୍ପି ମାନଙ୍କର ମତାମତ ନେବେ ଏବଂ ତାକୁ ନେଇକି ଆଗାମୀ ଦିନରେ ଓଡ଼ିଶା ପୋଲିସ ପାଇଁ ଗୋଟେ ରୋଡ଼ ମ୍ୟାପ୍।